ଶୀଘ୍ର ପ୍ରକାଶ କର ଆସିବା କାରଣ।
ଧନ୍ୟ ଧନ୍ୟ ତୁମେ ବୀର ଦଶନନ, ଦୁର୍ଭାଗ୍ୟ ସୁନିଶ୍ଚିତ ଜାଣି ଧନ୍ୟ ତୁମ ଦମ୍ଭ ଧୈର୍ଯ୍ୟ। ନାରାୟଣ ନାରାୟଣ। ଶୁଣ ଦଶ କନ୍ଧ ସ୍ୱାର୍ଥେ ହେଲୁ ଅନ୍ଧ, ବେଳୁ ନ ବାନ୍ଧିଲୁ ବନ୍ଧରେ ସାଧୁ। ଶୁଣ ଦଶ କନ୍ଧ ସ୍ୱାର୍ଥେ ହେଲୁ ଅନ୍ଧ। ଶୁଣ ଦଶ ସ୍କନ୍ଧ ସ୍ୱାର୍ଥେ ହେଲୁ ଅନ୍ଧ, ଶୁଣ ଦଶ ସ୍କନ୍ଧ ସ୍ୱାର୍ଥେ ହେଲୁ ଅନ୍ଧ, ବେଳୁ ନ ବାନ୍ଧିଲୁ ବନ୍ଧରେ ସାଧୁ ବାକ୍ୟ ତତେ ରେ ଗନ୍ଧ ଗନ୍ଧରେ, ସାଧୁ ବାକ୍ୟ ତତେ ରେ ଗନ୍ଧ। ସବୁ ଅପେକ୍ଷା ରହେଲା ଅନ୍ତରେ, ଯୁଦ୍ଧ କନା ଘନ ଡେରି। ରାକ୍ଷସଙ୍କ ଗୌରବ ଗର୍ଜନରେ ନିଶ୍ଚୟ କରିବେ ପ୍ରଭୁ ଶ୍ରୀରାମ। କରିବାକୁ ଯୁଦ୍ଧ ଧରିଣ ଆୟୁଧ, କରିବାକୁ ଯୁଦ୍ଧ ଧରିଣ ଆୟୁଧ, ଫେରିଲେଣି କବି ବୃନ୍ଦରେ, ସାଧୁ ବାକ୍ୟ ତତେ ରେ ଗନ୍ଧ ଅନ୍ଧରେ, ସାଧୁ ବାକ୍ୟ ତତେ ରେ ଗନ୍ଧ। ଘୋର କିଳିକିଳା ରଡ଼ିରେ ତତେ ଲଙ୍କାପୁର ଦେବେ ଛାଡ଼ି।
ଶୀଘ୍ର।
ଚଳି ଯାଅ ମୋହରି ସମ୍ମୁଖେ। ଏହି ବାର ହେବ ରାମ ରାବଣର ଯୁଦ୍ଧ। ଦେଖିବି ଦେବର୍ଷି, ଦେଖିବି ମୋ ରାମର ସାମର୍ଥ୍ୟ।
ତେବେ ମୁଁ ଆସୁଛି ଦୈତ୍ୟନାଥ, ଯୁଦ୍ଧ ପାଇଁ କର ଆୟୋଜନ। ନାରାୟଣ ନାରାୟଣ।
ନାଇଁ ନାଇଁ ନାଇଁ, ମହାମନ୍ତ୍ରୀ, ଶୁଣିଲ ତ ଦେବର୍ଷି କଣ କହିଗଲେ? ସୁସଜ୍ଜିତ କର ଯୋଦ୍ଧା କର ମୋର। ଆଜି ଏ ବିରାଟ ରାବଣ ଯିବ ସମର ପ୍ରାଙ୍ଗଣେ, ଅହ ସମର ପ୍ରାଙ୍ଗଣେ। ଏ ଯାଉ ମନ୍ତ୍ରୀ ସାଜ, ଯୋଦ୍ଧା ଗଣ ସାଜ, ଯୁଦ୍ଧ ଉପଚାର। ଏ ନରକ ବିଧ୍ୱଂସ ଭାଙ୍ଗିବା ନିହାତ ଦେଖାନ୍ତି କେତେ କାତରରେ। କଟା ମୁଦଗର ପରୀକ୍ଷା ମାର ହେଲା ଭାଲ କଣ୍ଠ ସାଧୁ ସ୍ୱର। ଏ ଧରି ବ୍ୟନ୍ତ ହୁଅନ୍ତୁ ପ୍ରସ୍ତୁତ କରିବା ଶତ୍ରୁ ସଂହାର। ନ କରି ନ ଭେଟି ରଣାଙ୍ଗନେ ମାତି ଅପଧନ ରଖି ମାର ଛକ। ନ କରି ନ ଭୀତି ରଣାଙ୍ଗନେ ମାତି ଅପଧନ ରଖି ମାର ଛକ। ଶୁଣି ବୀର ଘୋଷ ଫାଟି ଯାଉ ବକ୍ଷ ଭୟ ପଳାନ୍ତୁ ବାନରେ। ତଡ଼ି ତଡ଼ି ଶତ୍ରୁକୁ ନିପାତ ଖାଇଯାଅ ତାଙ୍କ ମାଂସ। ତଡ଼ି ତଡ଼ି କର ଶତ୍ରୁକୁ ବିନାଶ, ଖାଇଯାଅ ତାଙ୍କ ସୁତ ବଳ। ଶତ୍ରୁ ବଳ ଧ୍ୱଂସ କରି ପଦ ଶ୍ୱାସ ନରସିଂହର ଏ ତୀରରେ। ତେବେ ଚଲ ମହାମନ୍ତ୍ରୀ, ପ୍ରବେଶ ହୋଇବା ଯାଇ ସମର ପ୍ରାଙ୍ଗଣେ, କାରଣ ରାବଣ ରାବଣ।
ଦେଖିବୁ ଏ ରାବଣର ବାହୁବଳ ରଶ୍ମି। ମୋର କ୍ରୋଧାଗ୍ନିରେ ପୋଡ଼ି ପାଉଁଶ ହୋଇଯିବ ବୃକ୍ଷ କର୍ପି ସବେ, ବୃକ୍ଷ କର୍ପି ସବେ। ଓ ସାନ ତତେ ଲକ୍ଷ୍ମଣ। ଏ ରାବଣ ବୋଇଲା ମତେ ଛାଡ଼ ସାନ ଯଦି। ଏ ଆଜି ଦେଖିବି ଶ୍ୟାମ ତୋତେ କେଡ଼େ କ୍ଷତି। ଏ ମୋର ବାକ୍ୟ ଘୁଚିଲ ବାଳୁ ତୁ ମନ। ଏ ଆଜି ରାମ ଜାଣେ ହେମନ୍ତ ସମର।
ଲକ୍ଷ୍ମଣ ସେ ଲକ୍ଷ୍ମଣ ଭାଇ ଏ ସମୟରେ ଲକ୍ଷ୍ମଣ ପ୍ରବେଶ ମାନେ କଣ ଏଠି ରାମ ଲୀଳା। ରାବଣ ଜାଣିଥିବ, ସିଏ ଥରେ ମାଇଲେ ମୁଣ୍ଡରେ ବାଜିବ, ମୁଣ୍ଡରେ ବାଜିଲା ମାନେ ରାବଣ ପୁରା ମାନେ ଭାଇ ଆଉ ମାନେ ଅବସ୍ଥା ସିଏ ତ ଏପଟେ ବିଭୀଷଣ ସାଙ୍ଗେ ଯୁଦ୍ଧ କରୁଛି। ସିଏ ଭାବିଲା ଯେ ମାନେ ବାପାକୁ ମାରିଦେବ, ସେଇ ଟାଇମରେ ଏପଟୁ ସେ ଶରଣ ଇଏ ତମ ସାଙ୍ଗରେ କିଏ ଆଉ ଦେଖିପାରିବନି, ପଛପଟୁ ଆସିକି ଶକ୍ତିଟା ବାଜିଲା। ବିଭୀଷଣ ସଙ୍ଗେ ଇନ୍ଦ୍ରଜିତ।
ଦେଖି ଦଶାନନ ହୋଇ ଦଶମନ ପଥୁ ବେଗ ଓହ୍ଲାଇଲା। ଲକ୍ଷ୍ମଣକୁ ଲଙ୍କା ପୁର ନେବା ପାଇଁ ସବୁଜ ଟେକିଲା। ଲକ୍ଷ୍ମଣକୁ ଲଙ୍କା ପୁର ନେବା ପାଇଁ ସବୁଜ ଟେକିଲା। ଲକ୍ଷ୍ମଣକୁ ଛାଡ଼ି ରହୁ ଭରତଡ଼ି ତହୁ ଶୀଘ୍ର ପଳାଇଲା ଯେ ବୋଲେ ବାତ ନନ୍ଦନ ବିଜେ କର ସୁମିତ୍ରା ନନ୍ଦନ ଯେ ବୋଲେ ବାତ ନନ୍ଦନ। ତୁମ୍ଭ ତଳେ ନିବେଦନ ଯେ ବୋଲେ ବାତ ନନ୍ଦନ। 50 କୋଟି ସୁନ୍ଧରା କର୍ଣ୍ଣରେ କୁଣ୍ଡଳ ଅଟେ ତୁମ୍ଭର। ପ୍ରସନ୍ନ ନୋହିଲେ ମୁଁ କିସ କରିବି, ମୁଛା ରହି ନ ବାନର